ନିଷ୍ଠା ଏବଂ ଭକ୍ତି ପାଇଁ ସେ ଦିନେ ତାଙ୍କ ପତି ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିଥିଲେ। ସେଥିପାଇଁ ପ୍ରତ୍ୟେକ ଘରର ଗୃହିଣୀମାନେ ଆଜି ନିଜ ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ସାବିତ୍ରୀ ବ୍ରତ କରୁଛନ୍ତି। ନିଜ ସ୍ୱାମୀଙ୍କ ପାଇଁ ଥିବା ଭଲ ପାଇବା ଆଜି ସେମାନଙ୍କୁ ଦେଖିଲେ ଜଣାପଡ଼ୁଛି। ଏହି ଦୃଶ୍ୟ ହେଉଛି ମାହାଙ୍ଗା ବ୍ଲକ ଅନ୍ତର୍ଗତ ବାଜପୁରା ପଞ୍ଚାୟତର ଗୃହିଣୀମାନଙ୍କର।
ସବୁ ସାବିତ୍ରୀ ଓଷା କରିଛୁ ସତ, କିନ୍ତୁ ସବୁ ଦୃଷ୍ଟିକି ରଖିକିରି, ମାନେ ନିୟମ ମାନିକିରି ଆମେ ଦୂରତା ରକ୍ଷା କରୁଛୁ। ପିଲା ଛୁଆଙ୍କୁ ଟିକେ ଆଭଏଡ଼ ମାନେ କରିବା ପାଇଁ, ଦୂରତା ରକ୍ଷା କରିବା ପାଇଁ କହିଛୁ। ଆଉ ବେଶୀ ମାନେ ରୁଣ୍ଡ ନ ହେଇ ଜଣେ ଜଣେ ଯାଇ ପୂଜା ଇଏ କରିଛୁ ଆଉ କରିଛୁ। ଆଉ ଯେଉଁଟା ତ ବିଧି ଅଛି, ସେଇଟା ତ କରିବାକୁ ପଡ଼ିବ ନିଶ୍ଚୟ। ରୋଗ ହେଲେ ବି ସେଇ ଠାକୁରଙ୍କୁ ମାନେ ଡାକି ସବୁ ନିୟମ ରକ୍ଷା କରି ଠାକୁରଙ୍କୁ ମଧ୍ୟ ଇଏ କରୁଛୁ।
ଆଜି ସାବିତ୍ରୀ ବ୍ରତ, ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀଙ୍କୁ ପୂଜା କରାଯାଉଛି। କୋଭିଡ଼ ନିୟମ ମାନି ଆମେ ପୂଜା କରୁଛୁ। ଆଉ ସାବିତ୍ରୀ ସତ୍ୟବାନଙ୍କୁ ବଞ୍ଚାଇବା ପାଇଁ ଯମ ପାଖରୁ ସାବିତ୍ରୀ ବ୍ରତ ରଖିଥିଲେ। ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀକୁ ବ୍ରତ ରଖି ପୂଜା କରିଥିଲେ। ତେଣୁ କରିକିରି ସମସ୍ତେ ସ୍ତ୍ରୀ ଲୋକମାନେ ଏ ସାବିତ୍ରୀ ବ୍ରତ ପୂଜା କରୁଛନ୍ତି।
ସବୁ ନିୟମ ମାନି, ଦୂରତା, କୋଭିଡ଼ ନିୟମ ମାନି ଦୂରତା ରକ୍ଷା କରିକି ପୂଜା କଲୁ। ଆଉ
Bureau report, Times Utkal.